ମୁଁ ଫାଷ୍ଟ ବ୍ଲଗରେ ଆପଣମାନଙ୍କୁ ସେ ଡ୍ୟାମ୍ ବିଷୟରେ ଜଣେଇଥିଲି। ଏ ଦେଖନ୍ତୁ, ମୋ ଫେଭରାଇଟ୍ ଜାଗାରେ ଆସିକି ପହଞ୍ଚିଗଲୁ ଆମେ। ତ ସେ ଜାଗାର ନାଁ ହେଉଛି ଦଦରାଘାଟି ଡ୍ୟାମ୍, ଯାହାକି ମୋତେ ସେଇଠି ବହୁତ ଭଲ ଲାଗେ, କାହିଁକି ନା ଯେଉଁଠି ପାଣି ସେଇଠି ମୋତେ ବହୁତ ଭଲ ଲାଗେ। ଆଉ ସେ ଦଦରାଘାଟି ଡ୍ୟାମ୍ ଦେଖନ୍ତୁ, ସେଇଠିକି ମୁଁ ତ ତଳକୁ ଯାଇପାରିବିନି, କେତେ ଗୋଟେ ଲୋକ ଅଛନ୍ତି ଦେଖୁଛନ୍ତି, ପାଣି ପ୍ରବଳ ଅଛି। ତ ମୁଁ ତଳକୁ ନ ଯାଇକି ଆପଣମାନଙ୍କୁ ଉପରେ ଛିଡ଼ା ହେଇକି ଦେଖେଇ ଦେଉଛି ସେ ଡ୍ୟାମ୍। ତ ମୁଁ ଫାଷ୍ଟ ବ୍ଲଗରେ ଆପଣମାନଙ୍କୁ ସେ ଡ୍ୟାମ୍ ବିଷୟରେ ଜଣେଇଥିଲି ଆଉ ଚାରିଆଡ଼େ ବି ଦେଖେଇଥିଲି ଆଉ ମୋତେ ବହୁତ ସପୋର୍ଟ ବି କରିଥିଲେ। ତ ଚାଲନ୍ତୁ ଦେଖିବା ସେ ଡ୍ୟାମ୍ ଆଉ ଥରେ। ତ ଦେଖନ୍ତୁ କେତେ ସୁନ୍ଦର, ମୋତେ ବହୁତ ଭଲ ଲାଗେ ଏ ଜାଗା ଆଉ ବହୁତ ଶାନ୍ତି ବି ଲାଗେ। ତ ଦେଖନ୍ତୁ, ପାହାଡ଼ ପାଖରେ ସେ ଡ୍ୟାମ୍, ପାଣି ତ ଖରା ସକାଶେ ଟିକେ ପାଣି ଶୁଖି ଯାଇଛି, ହେଲେ ବି ବହୁତ ପାଣି ଅଛି ଆଉ ସମସ୍ତେ ଅଛନ୍ତି। ଦେଖନ୍ତୁ ସେ ଡ୍ୟାମ୍। ମୋତେ ବି ଏ ଜାଗା ବହୁତ ଭଲ ଲାଗେ। ଏଠିକି ଆସିଲେ ମୋତେ ଯିବା ପାଇଁ ଇଚ୍ଛା ହୁଏନି, କାହିଁକି ନା ଜଙ୍ଗଲ, ପାଣି ଯେଉଁଠି ଏକାଠି ସେଇଠି ମନ ବି ଶାନ୍ତି ଲାଗେ। ତ ମୁଁ ଏଠି ବୁଲିବା ପାଇଁ ଆସିଛି, ଏନ୍ଜୟ କରୁଛି, ଏନ୍ଜୟରେ ଭରପୁର। ତ ଚାଲନ୍ତୁ, ଲେଟ୍ ହେଇଗଲାଣି, ଦଦରାଘାଟି ଡ୍ୟାମ୍ ଦେଖିକି ଆମ ଘରକୁ ଚାଲ ଯିବା। ଚାଲ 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 ଚିଣ୍ଟୁ। ଆସ।